ରାଜ୍ୟରେ ମାଡ଼ିବାରେ ଲାଗିଛି ଓମିକ୍ରନ୍। ଚିହ୍ନଟ ହେଲେ ଆଉ 67 ଓମିକ୍ରନ୍ ଆକ୍ରାନ୍ତ, 170କୁ ବଢ଼ିଲା ଟାଲି। ସେପଟେ ରାଜ୍ୟରେ 8000 ପାର ଦୈନିକ ସଂକ୍ରମଣ, ଖୋର୍ଦ୍ଧାରୁ ସର୍ବାଧିକ 2615। ବାହାରିବ କି ଭାରତ ଚୀନ ସୀମା ବିବାଦରେ ସମାଧାନର ବାଟ? ଚୁସୁଲରେ ଚତୁର୍ଦ୍ଦଶ କମାଣ୍ଡର ସ୍ତରୀୟ ଆଲୋଚନା। ସେପଟେ ଏଲ୍ଏସିରେ ଡ୍ରାଗନ ଅନେକ ଭିତ୍ତିଭୂମି କରିଥିବା ସୂଚନା ଦେଲେ ସେନା ମୁଖ୍ୟ ନରୱାନେ। ତଥାପି ଭାରତ କରିବ ସକାରାତ୍ମକ ଆଲୋଚନା। ଦାଉ ସାଧୁଛି ଅଦିନିଆ ବର୍ଷା, ଭିଜୁଛି ଚାଷୀଙ୍କ ଶହ ଶହ ବସ୍ତା ଫସଲ। ବରଗଡ଼, କଳାହାଣ୍ଡିର ଅନେକ ମଣ୍ଡିରେ ବର୍ଷକର ଅମଳକୁ ବଞ୍ଚାଇବା ପାଇଁ ଚେଷ୍ଟା। ସେପଟେ ଧର୍ମଗଡ଼ରେ କୁଆପଥର ଯୋଗୁଁ ମାଟିରେ ଲୋଟୁଛି ପରିବା। ବାଘଛାଲ ବେପାରୀଙ୍କୁ ଦଣ୍ଡ। କଲରାପତରିଆ ବାଘଛାଲ ବିକ୍ରି ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଜଣଙ୍କୁ 6 ମାସ ଜେଲ୍ ଶୁଣାଇଲେ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟ। ବୋଲଗଡ଼ ଅଞ୍ଚଳରୁ ବାଘଛାଲ ସହ ଏମାନେ ଧରାପଡ଼ିଥିଲେ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅବସରପ୍ରାପ୍ତ ଅତିରିକ୍ତ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ବ୍ରହ୍ମଗିରି ଘରେ ଚଢ଼ାଉ। ପୁରୀ ସମେତ ଏକାଧିକ ଠିକଣାରେ ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। କରୋନାର ଦ୍ରୁତ ସଂକ୍ରମଣ ଭିତରେ ସବୁ ରାଜ୍ୟକୁ କେନ୍ଦ୍ରର ଅକ୍ସିଜେନ ଚିଠି। ଅମ୍ଳଜାନ ଯୋଗାଣ ଏବଂ ବଣ୍ଟନର ସୁବ୍ୟବସ୍ଥା କରିବା ପାଇଁ ପରାମର୍ଶ। ସେପଟେ ଦିନକରେ 2 ଲକ୍ଷ ପାଖାପାଖି ପହଞ୍ଚିଲା ଦେଶର ଦୈନିକ କରୋନା ସଂକ୍ରମଣ। ଦିନକରେ 442 ଜୀବନ ନେଲା ମହାମାରୀ। ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ। ବଡ଼ପୁଅ ଅମ୍ଲାନ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ପରେ ଅନ୍ତ୍ୟେଷ୍ଟି।